ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେମା ପିଏମ କିଷାନ ବିଷୟରେ ଯେ ଏନ୍ତା ଗୋଟେ ପ୍ରୋବ୍ଲେମ ଆସି, ଯେନ୍ ପ୍ରୋବ୍ଲେମ କେ ଆପଣମାନେ କେବେ ଭାବି ନାଇଥିବେ, ସେ ପ୍ରୋବ୍ଲେମ ଆସି। କାଣା କହୁଛେ ମୁଇଁ, ଧରିନିଅ ଆପଣମାନଙ୍କର ବାପା ପିଏମ କିଷାନ ପଇସା ପାଉଥିଲେ, ଠିକ ଅଛେ, ଯେ ଆପଣମାନଙ୍କର ବାପା ଡେଥ୍ କରିଗଲେ, ଠିକ ଅଛେ, ଆପଣମାନଙ୍କର ବାପା ଡେଥ୍ କରିଗଲେ, ହେଲେ ଏବେ ଆପଣମାନଙ୍କର ଚିନ୍ତାରେ ଅଛେ, ଆପଣମାନେ ଚାହୁଁଛନ୍ ନିଜର ନାଁରେ ପିଏମ କିଷାନ ଆବେଦନ କରବାର ଲାଗି, ନିଜର ନାଁରେ କାଳିଆ ଯୋଜନା ଆବେଦନ କରବାର ଲାଗି। ହେ ଦର୍ଶକ ବନ୍ଧୁ, ତାର ସିଷ୍ଟମ ବି ଅଛେ, ତାର ବି ଅନଲାଇନ ଆପ୍ଲାଏ ଅଛେ। ଯେ ଆପଣମାନକେ ପ୍ରୋସେସଟା ବତାମି କେନ୍ତା କରି ଆପଣମାନଙ୍କର ବାପା ନାଁରେ ଯେନ୍ ପିଏମ କିଷାନ ପଇସା ଆସୁଥିଲା, ସେ ପଇସା କେନ୍ତା କରି ଆପଣମାନଙ୍କର ଆକାଉଣ୍ଟରେ ଆଇବା। ସେ ଜିନିଷ ଲାଗି ଆପଣମାନକେ ଗୋଟେ କାମ କରବାକେ ପଡସି ଆଜ୍ଞା। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟୋଟାଲି ୟୁଟ୍ୟୁବରେ ଦେଖିବେ, କାହାରି ଚ୍ୟାନେଲରେ ଇ ଭିଡ଼ିଓଟା ଆପଣମାନେ ନାଇଁ ପାଉନ୍, ଫାଷ୍ଟ ଭିଡ଼ିଓ ଅଲ୍ ୟୁଟ୍ୟୁବରେ, ଅଲ୍ ଓଡ଼ିଶାରେ ଫାଷ୍ଟ ଭିଡ଼ିଓ, ଯାହାକି ଆପଣମାନକେ ଟୋଟାଲି ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେମି ଯେ ଆପଣମାନେ କେନ୍ତା କରି ପିଏମ କିଷାନ ପଇସା ପାଇବେ। ଆପଣମାନଙ୍କର ବାପା ନାଁରେ ଯଦି ପିଏମ କିଷାନ ପଇସା ପାଉଥିଲେ, ଆପଣମାନେ ନିଜେ ନିଜର ନାଁରେ ନିଶ୍ଚୟ ପାଇବେ। ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖବାର ଅଛେ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖବାର ଅଛେ, ହେଲେ ଯାଇକରି ଆପଣମାନେ ପାଇପାରବେ। ପହିଲା ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଖାସ କରି ଆମର ଚ୍ୟାନେଲରେ ଆସିଥିଲେ ଏମିତି ନୂଆ ନୂଆ ଅପଡେଟ୍ ଚାଷ ବିଷୟରେ, ଷ୍ଟୁଡେଣ୍ଟ ବିଷୟରେ, ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ଜାନବାର ଲାଗି ଚାହୁଁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଯଦି ନାଇଁ ଚାହୁଁଛନ୍ ଅନସବସ୍କ୍ରାଇବ କରିବେ। আর ଭଲ ଲାଗିଲେ ଆଜ୍ଞା ଗୋଟେ ଲାଇକ୍ ମାରିକି ନିଜର ଭାଇକେ ସପୋର୍ଟ କରିବେ। ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସାନ ଭାଇ আর ମୁଇଁ ସବୁବେଳେ ଚାହୁଁଛେ ଯେ ମୋର ଦାଦା ମାନେ କେନ୍ତା କରି ନିଜର ଅସୁବିଧା ଯେନ୍ ଅଛେ ସେଟା ପ୍ରୋବ୍ଲେମ କେ ସଲ୍ଭ କରିପାରବେ। ଯେତେ ବି ପ୍ରୋବ୍ଲେମ ଅଛେ, ଗଭର୍ଣ୍ଣମେଣ୍ଟ ଯୋଜନା ରିଲେଟେଡ୍ କିଛି ବି ଇସ୍ୟୁ ଆସିଛେ, ସେ ବିଷୟରେ ମୁଇଁ ଧ୍ୟାନ ଦେସି ଆରୁ ସହଯୋଗ କରବାକେ ଚେଷ୍ଟା କରସି। ମୋର ଦ୍ୱାରା ଯେତେ ବି ହେସି ମୁଇଁ ଆପଣମାନଙ୍କର ଲାଗି କରୁଛେ। ସୋ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ଆପଣମାନଙ୍କର ଲାଗି ହିଁ ଭିଡ଼ିଓ ବନା ହେଇଛେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନଙ୍କର ଯଦି ବାପା ପିଏମ କିଷାନ ପଇସା ପାଉଥିଲେ, ତାରପରେ ସେ ଆପଣମାନଙ୍କର ବାପା ଡେଡ୍ କରିଗଲେ ବେଲେ ମରିଗଲେ, ଡେଡ୍ କରି ସାରିଲା ପରେ ଆପଣମାନକେ କାଣା କରବାକେ ପଡ଼ସି? ଆପଣମାନକେ ପିଏମ କିଷାନ ଅନଲାଇନ ଆବେଦନ କରବାକେ ପଡ଼ବା। କାଣା? ଅନଲାଇନ ଆବେଦନ। ଆପଣମାନେ ତ ଏବେ କାଳିଆ ଯୋଜନା ଟୋଟାଲି ବନ୍ଦ ହେଇଗଲା, ଏବେ ଅନଲାଇନ ଆପ୍ଲାଏଟା ନାଇଁ ଖୋଲବାର, ଠିକ ଅଛେ। କାଳିଆ ଯୋଜନାର କିଛି ବି ଗାଇଡଲାଇନ ନାଇଁ ଆସି ଯେ ଆପଣମାନକେ ଅନଲାଇନ କାଳିଆ ଯୋଜନା ଅନଲାଇନ କରବେ, ତାରପରେ କୃଷକ ପିଏମ କିଷାନ, ଏମିତି ସିଷ୍ଟମଟା ନା। ଆପଣମାନକେ ଫାଷ୍ଟ କାଣା କରବାକେ ପଡ଼ବା? ପିଏମ କିଷାନରେ ଅନଲାଇନ କରବାକେ ପଡ଼ବା, ଠିକ ଅଛେ। ଯେ ପିଏମ କିଷାନ ଅନଲାଇନ କରବାର ଆଗରୁ ଆପଣମାନକେ ଆପଣମାନଙ୍କର ବାପାଙ୍କର ନାଁଟା ପିଏମ କିଷାନ ଲିଷ୍ଟରୁ ଡିଲେଟ କରବାକେ ପଡ଼ବା। କାଣା? ପିଏମ କିଷାନ ଆବେଦନ କରବାର ଆଗରୁ, ଧ୍ୟାନ ଦେଇକରି ବୁଝୁନ୍, ପିଏମ କିଷାନ ଆବେଦନ କରବାର ଆଗରୁ ଆପଣମାନଙ୍କର ବାପା ନାଁଟା ଡିଲେଟ କରବାକେ ପଡ଼ବା ପିଏମ କିଷାନ ଲିଷ୍ଟରୁ, ଠିକ ଅଛେ, ଏଲିଜିବଲ ଲିଷ୍ଟରୁ। ଯେ ଡିଲେଟ କରବାର ପ୍ରୋସେସ କାଣା ଆଜ୍ଞା? ଡିଲେଟ କରବାର ପ୍ରୋସେସଟା କାଣା? ଦେଖୁନ୍, ଆପଣ ମାନେ କାଣା କରିବେ, ଆପଣମାନଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ ଲାଗବା ଆଜ୍ଞା। କାଣା? ଡେଥ୍ ସାର୍ଟିଫିକେଟ, ବୁଝିଗଲେ? କାଣା? ଆପଣମାନଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ, ତାରପରେ ତାଙ୍କର ଆଧାର କାର୍ଡ। ଆଧାର କାର୍ଡ ତ ସବୁ ଲୋକର ପାଖେ ଥିବା। ଯେ ଦେଖୁନ୍, ଫାର୍ଷ୍ଟ ହେଉଛି ତାଙ୍କ ଡେଥ୍ ସାର୍ଟିଫିକେଟ, ତାରପରେ ସେକେଣ୍ଡ ଥିଙ୍ଗସ ହେଉଛି ଆପଣମାନଙ୍କର ବେଲେ ଆପଣମାନଙ୍କର ବାପାଙ୍କର ଆଧାର କାର୍ଡ। ଦୁଇଟା ଜିନିଷ କେ ଧରିକରି କେନ୍ଠାନକେ ଯିବେ ଆଜ୍ଞା? ଆପଣମାନେ ଦୁଇଟା ଜିନିଷ କି, ଦୁଇଟା documents, Aadhaar card and death certificate ଧରିକରି ଆପଣମାନଙ୍କର ଗ୍ରାମ ସେବକ ସାର୍ ପାଖକେ ଯିବେ। କାହାର ପାଖକେ ଯିବେ? ଧ୍ୟାନ ଦେଇକରି ଶୁଣୁନ୍, ଗ୍ରାମ ସେବକ, ଠିକ ଅଛି, ଜିଏସ୍, ଗ୍ରାମ ସେବକ। ଆପଣମାନଙ୍କର ଗ୍ରାମ ସେବକ ପାଖକେ ଯିବେ, ଗ୍ରାମ ସେବକ ସାର୍ ପାଖକେ ଆପଣମାନେ ସବମିଟ କରିଦେବେ। ତାରପରେ କହିବେ, ସାର୍, ମୋର ବାପା ଡେଥ୍ କରିଗଲା, ସେ ପିଏମ କିଷାନ ପଇସା ପାଉଥିଲେ, ଦୟାକରି ପିଏମ କିଷାନ ଏଲିଜିବଲ ଲିଷ୍ଟରୁ ଡିଲେଟ କରିଦିଅନ୍ ବୋଲିକରି କହିବେ। ତାରପରେ ଗ୍ରାମ ସେବକ ସାର୍ କୃଷି ଅଫିସରେ ଡିପୋଜିଟ କରିବେ। ତାରପରେ ଡାଇରେକ୍ଟଲି ସେଣ୍ଟର କେ, ସେଣ୍ଟ୍ରାଲ ଯେନ୍ ଅଛେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ, ସେଟା ଆପଣମାନକେ ସେଣ୍ଟ୍ରାଲ କେ ବୋଲେ ସେଣ୍ଡ କରବା। ଡାଟା ସେଣ୍ଡ କଲା ପରେ, ଆପଣମାନଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ ଅପଲୋଡ କଲା ପରେ ଡାଇରେକ୍ଟଲି ପିଏମ କିଷାନ ଲିଷ୍ଟଟା କଟିଯିବା। କଟିଗଲା ପରେ ପଇସା ଆସବାରଟା ବନ୍ଦ ହେଇଯିବା, ବୁଝିଗଲେ? ତାରପରେ ଆପଣମାନେ କାଣା କରିବେ? ଆପଣମାନେ ଯିବେ ଆପଣମାନଙ୍କର ନିୟରେଷ୍ଟ ସିଏସସି ସେଣ୍ଟରରେ। ତାରପରେ ଆପଣମାନେ ପିଏମ କିଷାନଟା ଅନଲାଇନ କରିବେ। ପିଏମ କିଷାନ ଅନଲାଇନ କରିବା ଆଗରୁ ଫାର୍ଷ୍ଟ ଥିଙ୍ଗସ ହେଉଛି ଆପଣମାନେ କୃଷକ ଓଡ଼ିଶା ଅପଡେଟ କରବାକେ ପଡବା। କାଣା? କୃଷକ ଓଡ଼ିଶା ଆପଣମାନେ ଅପଡେଟ କରିନେବେ। କୃଷକ ଓଡ଼ିଶାରେ ଆପଣମାନେ ଅପଡେଟ କଲା ପରେ ଆପଣମାନଙ୍କୁ ଗୋଟେ ରିଫରେନ୍ସ ନମ୍ବର ମିଲବା, ଯାହାକି ଟୋକେନ ନମ୍ବର ଭଳିଆ।
ସେ ଟୋକେନ ନମ୍ବରକେ ଆପଣମାନେ ଲେଖିକରି ରଖିଥିବେ। ଲେଖିକରି ରଖିବା ପରେ ଆପଣମାନେ କାଣା କରିବେ? ପିଏମ କିଷାନ ଅନଲାଇନ ଆବେଦନ କରିଦେବେ। ପିଏମ କିଷାନ ଅନଲାଇନ ଆବେଦନ କଲା ପରେ ଆପଣମାନକେ ଡକୁମେଣ୍ଟସ ହିସାବେ ଆଧାର କାର୍ଡ ଲାଗବା। ତାରପରେ ଆପଣମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ନିହାତି ଦରକାର। ତାରପରେ ଆପଣମାନକେ ଆପଣମାନଙ୍କର ଜମି ପଟ୍ଟା ଲାଗବା, ଯେନ୍ଟା କି ଆପଣମାନଙ୍କର ବାପାଙ୍କର ଜମି ପଟ୍ଟା ଯେନ୍ ଅପଡେଟ୍ ହେଇଥିବା, ସେଇ ଜମି ପଟ୍ଟା ଦେଇ ପାରବେ, ଅଲଗା ବି ଦେଇ ପାରବେ। ବୁଝିଗଲେ? ଆଧାର କାର୍ଡ, ଜମି ପଟ୍ଟା ହେଲା। ତାରପରେ ଆପଣମାନକେ ଯେନ୍ କୃଷକ ଓଡ଼ିଶାର ଯେନ୍ ରିଫରେନ୍ସ ନମ୍ବର, ଟୋକେନ ନମ୍ବର ଯେନ୍ ଆପଣମାନକେ କହିଛେ, ସେ ଟୋକେନ ନମ୍ବରକେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିରେ ଏଣ୍ଟର କରବାକେ ପଡ଼ବା। କାଣା ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିରେ ଏଣ୍ଟର କରବେ, ଦୁକାନ ବାଲାକେ କହିବେ, ଅନଲାଇନ ସେଣ୍ଟର ବାଲାକେ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଆଇଡିରେ ମୋର କୃଷକ ଓଡ଼ିଶାର ଆଇଡି ନମ୍ବରଟା ଏଣ୍ଟର କରିଦିଅ ବୋଲିକରି। ଯେନ୍ତା କରି ଏଣ୍ଟର କରୁଛନ୍, ଆପଣମାନଙ୍କର 10ରୁ 15 ଦିନ ଭିତରେ ପିଏମ କିଷାନର ଇ କେୱାଇସି ଲିଷ୍ଟରେ ଆସିଯିବା। କେତେ ଦିନ ଭିତରେ? 10ରୁ 15 ଦିନ ଭିତରେ ଇ କେୱାଇସି ଲିଷ୍ଟରେ ଆସିଯିବା ପିଏମ କିଷାନର। ବୁଝିଗଲେ? ଇ କେୱାଇସି ଲିଷ୍ଟରେ ଆସିଯିବା ପିଏମ କିଷାନର। ଯଦି 10ରୁ 15 ଦିନ ଭିତରେ ଇ କେୱାଇସି ଲିଷ୍ଟରେ ନାଇଁ ଆସୁଛେ ବେଲେ ଆପଣମାନେ ଗ୍ରାମ ସେବକ ସାର୍କେ କହିବେ, ସାର୍, ମୋର କାମଟା କରେ କି ନି ବୋଲିକରି। ତାରପରେ ଆପଣମାନଙ୍କର କାମଟା ଇଜିଲି ହେଇଯିବା। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ବୁଝିପାରିଥିବେ, କିଛି ବି ମୁଇଁ ଆପଣମାନକେ ଶିଖେଇ ପାରିଥିମି। ହେଲେ ଆପଣମାନେ ଏଇ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆର୍ ନିଜର କୃଷକ ସାଥୀ ମାନଙ୍କର ଭିତରେ ସେୟାର କରିବେ। ବେଲେ କୃଷକ ସାଥୀ କାହାକେ କହେସନ୍? ଆମେ ସବୁ ଭାଇ ବନ୍ଧୁ, ସବୁ ସାଙ୍ଗସାଥି ଯେନ୍ ମାନେ ଚାଷ କରସନ୍, ତାହା ସେମାନଙ୍କର ଭିତରେ ଜରୁର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯେନ୍ ବି ମାଧ୍ୟମରେ ଆପଣମାନେ ଚାହୁଁଛନ୍, ଏ ଭିଡ଼ିଓକେ ସେୟାର କରୁନ୍, କାହିଁକି ନା ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ୟୁଟ୍ୟୁବରେ ଆପଣମାନେ ଯଦି ଚାହିଁବେ, ଖୋଜିବେ, ଏ ଭିଡ଼ିଓଟା ନାଇଁ ମିଲେ। ଠିକ ଅଛେ, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଜୋର ଜୋର ଭିଡ଼ିଓକେ ସେୟାର କର।